ଛୋଟିଆ ଜୀବଟେ ପିମ୍ପୁଡ଼ି, କିନ୍ତୁ ଆମକୁ ବହୁତ ବଡ଼ ବଡ଼ କଥା ଶିଖାଇଥାଏ। ତାହେଲେ ଚାଲନ୍ତୁ ଜାଣିବା ସଫଳତାର 8ଟି ରହସ୍ୟ, ଯାହା ଆମେ ପିମ୍ପୁଡ଼ି ଠାରୁ ଶିଖିବା। ନମ୍ବର 1, ଆକ୍ଟିଭନେସ୍। ପିମ୍ପୁଡ଼ିମାନେ ବହୁତ ଆକ୍ଟିଭ, ଚଟ୍ ଚଟ୍ ସବୁ କାମ କରିପକାନ୍ତି। ଦେଖିବେ, ସେ ସ୍ଥିର ହେଇକି ଗୋଟେ ଜାଗାରେ କେବେ ବି ରୁହନ୍ତିନି, ସବୁବେଳେ ଖାଦ୍ୟ ସନ୍ଧାନରେ ଲାଗିଥାନ୍ତି। ତାହେଲେ ଆମେ ପିମ୍ପୁଡ଼ିଠୁ କ'ଣ ଶିଖିବା? ଆକ୍ଟିଭନେସ୍। ଯଦି ଆମେ ଅଳସୁଆ ହେବା, ତାହେଲେ ସବୁ କାମରେ ପଛରେ ପଡ଼ିଯିବା। ସଫଳ ହେବାକୁ ହେଲେ ଆମକୁ ସବୁବେଳେ ଆକ୍ଟିଭ ରହିବାକୁ ପଡ଼ିବ। ନମ୍ବର 2, ପ୍ରତିବନ୍ଧକକୁ ଗୁରୁତ୍ୱ ନ ଦେଇ ଲକ୍ଷ୍ୟକୁ ଗୁରୁତ୍ୱ ଦେବା। ଦେଖିବେ, ପିମ୍ପୁଡ଼ି ଆଗରେ ଯେକୌଣସି ପ୍ରତିବନ୍ଧକ ଆସିଲେ ବି ସେ ଖାତିର କରେନି, ବାଟ ଭାଙ୍ଗି ଚାଲିଯାଏ। କୌଣସି ବନ୍ଧକ ତାକୁ ତାର ଲକ୍ଷ୍ୟ ପଥରୁ ବିଚ୍ୟୁତ କରିପାରେନି। ତେଣୁ ଆମେ ପିମ୍ପୁଡ଼ିଠୁ କ'ଣ ଶିଖିବା? ଆମ ଆଗରେ ଯେତେ ଅସୁବିଧା, ଯେତେ ବାଧାବିଘ୍ନ ଆସିଲେ ବି ସେସବୁକୁ ଖାତିର ନକରି ଆଗକୁ ମାଡ଼ି ଚାଲିବା। ପ୍ରୋବ୍ଲେମ୍ ଆସିବ, ଆମେ କିନ୍ତୁ ତାକୁ ଗୁରୁତ୍ୱ ନ ଦେଇ ଆମର ଲକ୍ଷ୍ୟକୁ ଗୁରୁତ୍ୱ ଦେବା। ନମ୍ବର 3, ଭବିଷ୍ୟତ ଯୋଜନା। ପିମ୍ପୁଡ଼ି ସବୁବେଳେ ଭବିଷ୍ୟତକୁ ଲକ୍ଷ୍ୟ କରି ଚାଲେ। ସେ ଜାଣିଛି ବର୍ଷା ହେଲେ ଖାଦ୍ୟ ଆଣିବା ସମ୍ଭବ ନୁହେଁ, ସେଥିପାଇଁ ସେ ଅଲଗା ସମୟରେ ଖାଦ୍ୟ ଆଣେ, ଭବିଷ୍ୟତ ପାଇଁ ସଞ୍ଚୟ କରେ। ଆମମାନଙ୍କର ସଞ୍ଚୟ କଥା ଦୂରେ ଥାଉ, ପ୍ରଥମ ଦୃଷ୍ଟି ଖର୍ଚ୍ଚ ଉପରେ ରୁହେ, ନୁହେଁ କି? ପଇସା ଆସିଲା, ଚାଲ କେମିତି କ'ଣ କରି ତାକୁ ଖର୍ଚ୍ଚ କରିବା, ବଳିଲେ ସଞ୍ଚୟ, ନହେଲେ ନାହିଁ, ନା କ'ଣ? ଭବିଷ୍ୟତ ଯୋଜନା ରଖିବେନି, ସଫଳ ହେବେ କେମିତି? ତାହେଲେ ଆମେ ପିମ୍ପୁଡ଼ିଠୁ କ'ଣ ଶିଖିବା? ଫ୍ୟୁଚର ପ୍ଲାନ୍, ଭବିଷ୍ୟତ ଯୋଜନା, ସଞ୍ଚୟ। ନମ୍ବର 4, ଡିସିପ୍ଲିନ୍, ଶୃଙ୍ଖଳା। ପିମ୍ପୁଡ଼ିମାନେ ଭାରି ଶୃଙ୍ଖଳିତ। ଦେଖିବେ, ସେମାନେ ଖାଦ୍ୟ ସଂଗ୍ରହ କରି ଗଲାବେଳେ ଜଣକ ପରେ ଜଣେ ଲାଇନ୍ ହେଇକି ଚାଲିଥାନ୍ତି। କାହାଠାରୁ ଛଡ଼େଇକି ଖାଇବା, ତାଙ୍କ ତାଙ୍କ ଭିତରେ ଝଗଡ଼ା କରିବା, ଏସବୁ ଜିନିଷ ଦେଖାଯାଏନି। କିନ୍ତୁ ଆମେ ଏତେ ବୁଦ୍ଧିଆ ହେଲେ ବି କେତେକ ଜାଗାରେ ଟିକେ ବିଶୃଙ୍ଖଳିତ ହେଇଯାଆନ୍ତି, ହଁ କି ନାହିଁ? ଅବଶ୍ୟ ଟିକେ କମିଗଲାଣି, ତଥାପି ସମ୍ପୂର୍ଣ୍ଣ ଯାଇନି। ତେଣୁ ପିମ୍ପୁଡ଼ିଠୁ କ'ଣ ଶିଖିବା? ଡିସିପ୍ଲିନ୍। ଜୀବନକୁ ଶୃଙ୍ଖଳିତ କଲେ ସଫଳତାର ଶୀର୍ଷରେ ପହଞ୍ଚିବେ। ନମ୍ବର 5, ଗୋଲ ପଏଣ୍ଟ, ଲକ୍ଷ୍ୟସ୍ଥଳ। ଘରର ଯେକୌଣସି ଜାଗାରେ ଯଦି ଆପଣ ଖାଦ୍ୟ ଟିକେ ପକାଇଦେବେ, ଦେଖିବେ କିଛି ସମୟ ପରେ ସେଥିରେ ପିମ୍ପୁଡ଼ି ଲାଗିଯିବେ। ଆଗରୁ ନଥିଲେ, କିନ୍ତୁ ଖାଦ୍ୟ ପଡ଼ିବା ପରେ ସେମାନେ ଚାଲି ଆସିଲେ। ଖାଦ୍ୟ ହେଉଛି ସେମାନଙ୍କର ଲକ୍ଷ୍ୟ। ସେମାନେ ଯେଉଁ ଜାଗାରେ ଯେକୌଣସି ପରିସ୍ଥିତିରେ ଥାଆନ୍ତୁ ନା କାହିଁକି, ସେମାନେ ତାଙ୍କର ଲକ୍ଷ୍ୟ ମାନେ ଖାଦ୍ୟ ପାଖରେ ପହଞ୍ଚିଯିବେ। ତାହେଲେ ଆମେ ପିମ୍ପୁଡ଼ିଠୁ କ'ଣ ଶିଖିବା? ଯେକୌଣସି ପରିସ୍ଥିତି, ଯେକୌଣସି ଅସୁବିଧାରେ ଥିଲେ ବି ନିଜ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସମସ୍ତଙ୍କର ପ୍ରଥମ ଲକ୍ଷ୍ୟ ହେବା ଉଚିତ। ନମ୍ବର 6, ଅଯଥା ସମୟ ନଷ୍ଟ କରନ୍ତିନି। ପିମ୍ପୁଡ଼ିମାନେ କେବେ ବି ମୁହାଁମୁହିଁ ଏକାଠି ବହୁତ ସମୟ ରୁହନ୍ତି ନାହିଁ। ଯଦି ଏକାଠି ହୋଇଥାନ୍ତି, କେବଳ ଖାଦ୍ୟ ପାଇଁ। ସେମାନେ ଭଲ ଭାବରେ ଜାଣିଛନ୍ତି, ଗପିବା ଦ୍ୱାରା ସେମାନଙ୍କର କିଛି ଫାଇଦା ନାହିଁ। ଆଜି ସମୟ ନଷ୍ଟ ହେଲେ ଭବିଷ୍ୟତ ଅନ୍ଧାର ହେଇଯିବ। ତାହେଲେ ଆମେ କ'ଣ ଶିଖିବା? ଗପି ଗପି ଆମର ମୂଲ୍ୟବାନ ସମୟକୁ ନଷ୍ଟ କରିବାନି। ଆମେ ସମୟକୁ ଯେମିତି ଭାବରେ ବ୍ୟବହାର କରିବା, ସମୟ ଆମକୁ ସେମିତି ମୂଲ୍ୟ ଦେବ। ନମ୍ବର 7, କ୍ଷମତା ଠାରୁ ଅଧିକ କାମ କରିବା। ଆପଣ ଦେଖିଥିବେ, ପିମ୍ପୁଡ଼ିମାନେ ତାଙ୍କ କ୍ଷମତା ଠାରୁ ବେଶୀ ଓଜନର ଖାଦ୍ୟ ବୋହିକି ନିଅନ୍ତି। ବେଳେବେଳେ ନେବାରେ ଅସୁବିଧା ହୁଏ, କିନ୍ତୁ ଖାତିର ନକରି ଆଗକୁ ଆଗକୁ ମାଡ଼ି ଚାଲନ୍ତି। ଆଉ ସବୁଠୁ ଶିଖିବାର କଥା ହେଲା, ଗଲାବେଳେ ଅଲଗା ପିମ୍ପୁଡ଼ିକୁ ସାହାଯ୍ୟ ମାଗନ୍ତି ନାହିଁ, ନିଜ ଦମ୍ଭରେ ମାଡ଼ି ଚାଲନ୍ତି। ତାହେଲେ ଆମେ କ'ଣ ଶିଖିବା? ଆମେ ଆମ କାମ କରିବାର କ୍ଷମତା ଠାରୁ ଅଧିକ କାମ କରିବା ଆଉ ସବୁ କାମ ଏକା କରିବାକୁ ଚେଷ୍ଟା କରିବା। କିଏ ଆମକୁ ସାହାଯ୍ୟ କରୁ ସେ ଚିନ୍ତାରେ ବସି ପଡ଼ିବାନି। ନମ୍ବର 8, ନିଜକୁ ଛୋଟ ନ ଭାବିବା। ହାତୀ ପିମ୍ପୁଡ଼ି ଲଢ଼େଇ ହେଲେ କିଏ ଜିତିବ? ଆପଣମାନେ କହିବେ, କି କଥା କହୁଛ, ପିମ୍ପୁଡ଼ି ପୁଣି ହାତୀ ସାଙ୍ଗରେ ଲଢ଼େଇ କରିବ? ହଁ, ନିଶ୍ଚୟ। ପିମ୍ପୁଡ଼ି ହାତୀ ସାଙ୍ଗରେ ଲଢ଼େଇ କରିବ ଆଉ ତାକୁ ହରେଇବ ବି। ଯେତେବେଳେ ହାତୀ କାନରେ ପିମ୍ପୁଡ଼ିଟେ ପଶିଯାଏ, ତାକୁ କି କଲବଲ କରେ ଜାଣିଛନ୍ତି? ହାତୀ ତାର ସମସ୍ତ ବଳ ଖର୍ଚ୍ଚ କଲେ ମଧ୍ୟ ପିମ୍ପୁଡ଼ିଠୁ ହାର ମାନେ, ତାର ବୁଦ୍ଧି ହଜିଯାଏ। ଟିକିଏ ହେଉ ପଛେ ହାତୀ ଭଳି ଜୀବକୁ ଅସୁବିଧାରେ ପକାଏ ନା ନାହିଁ? ତାହେଲେ ଆମେ କ'ଣ ଶିଖିବା? ନିଜକୁ କେବେ ବି ଛୋଟ ଭାବିବେନି। ଆମ ଭିତରେ ଅସୀମ କ୍ଷମତା ଅଛି। ଆମେ ଚାହିଁଲେ ଆମ ବୁଦ୍ଧି ବଳରେ କାହାଠାରୁ ବି ଜିତିପାରିବା। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଜଣାଇବେ, ଆଉ ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।